ଓଡ଼ିଆ ଚିତ୍ରକରଙ୍କ ଫ୍ୟାନ୍ ସାଜିଲେ ବଲିଉଡ ବାଦଶାହ ଶାହାରୁଖ। ସୋସିଆଲ ମିଡିଆରେ କଲେ ଭୁରି ଭୁରି ପ୍ରଶଂସା। ନବରଙ୍ଗପୁର ଚିତ୍ରକର ରାହୁଲ ପାତ୍ର ନିଜ କଳା ମାଧ୍ୟମରେ ଆଜି କିଙ୍ଗ ଖାନଙ୍କ ହୃଦୟ ଜିତି ନେଇଛନ୍ତି। ବଡ଼ ପରଦାରେ ଧମାଲ କରୁଥିବା ଶାହରୁଖଙ୍କ ଅଭିନୀତ ଯବାନ ଫିଲ୍ମ ପୋଷ୍ଟରର ଏକ ବିଶାଳ ଚିତ୍ର କାନ୍ଥରେ ଆଙ୍କିଥିଲେ ରାହୁଲ। ଆଉ ଏହାକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକି ଶେଷରେ ଶାହରୁଖଙ୍କ ନଜରକୁ ଆସିଛି। କିଙ୍ଗ ଖାନ ପ୍ରଶଂସା କରିବା ପରେ ରାହୁଲଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ।
କିଙ୍ଗଖାନ୍ ଯିଏ ବଲିଉଡ଼ର ବାଦଶାହ, ସେ ନିଜେ ରିଟ୍ୱିଟ୍ କରିଛନ୍ତି ମୋ ଚିତ୍ରକୁ ଆଉ ନିଜେ ପ୍ରଶଂସା କରିଛନ୍ତି। ସେଇଟା ଦେଖିକି ମୁଁ ଆଜି ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି ମୋ ଚିତ୍ରକୁ ନିଜେ ଶାହାରୁଖ ଖାନ ଦେଖିବେ। ତ ତାଙ୍କର ଯେଉଁ ପ୍ରଶଂସାଟା ମିଳିଲା, ମୋତେ ବହୁତ ଉତ୍ସାହିତ କରୁଛି ଆଉ ଆଗକୁ ଆହୁରି ଡ୍ରଇଂ କରିବା ପାଇଁ ମୋତେ ବହୁତ ଇଚ୍ଛା, ମାନେ ଉତ୍ସାହ କରୁଛି।
ଆମେ ବହୁତ ଖୁସି ଅଛୁ, କାହିଁକିନା ତା ଖୁସିରେ ଆମେ ଖୁସି। ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲରେ ସବୁ ଅନେକ ପ୍ରାଇଜ୍ ପାଇଛି, କିନ୍ତୁ ତାଠୁ ମଧ୍ୟ ସେ ଖୁସି ଶାହାରୁଖ ଖାନ ଯେଉଁ ଟ୍ୱିଟ୍ କରିକି ପ୍ରଶଂସା କଲେ, ସେଥିରେ ସିଏ ବହୁତ ଖୁସି ହେଲା, ଯାହାଦ୍ୱାରା ଆମେ ମଧ୍ୟ ସେଥିପାଇଁ ଖୁସି। ଚାରିଆଡ଼ରୁ ତାକୁ ସମସ୍ତେ ସାଙ୍ଗସାଥି ସମସ୍ତେ ପ୍ରଶଂସା କରିକି ତାକୁ ଜଣାଉଛନ୍ତି, ଆଉ ସେଇଟା ଆମ ପାଇଁ ଗର୍ବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଅଧିବାସୀ ରାହୁଲ ପେସାରେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ନିଶା ତାଙ୍କର ଚିତ୍ର ଆଙ୍କିବା। ପିଲାଟି ଦିନରୁ ଅନେକ ଆକର୍ଷଣୀୟ ଚିତ୍ର ଆଙ୍କି ସେ ବହୁ ପୁରସ୍କାର ମଧ୍ୟ ଜିତିଛନ୍ତି। ଯବାନ ଫିଲ୍ମର ସଫଳତା ପରେ ରାହୁଲ ପ୍ରଧାନୀଗୁଡ଼ା କାଜୁ ମିଲ୍ର କାନ୍ଥରେ ଏହି ବିରାଟ ଚିତ୍ର ଆଙ୍କିଥିଲେ। ଫଳରେ ସେ ସୁପରଷ୍ଟାର ଶାହରୁଖଙ୍କ ପ୍ରଶଂସାର ପାତ୍ର ହେବା ପରେ ଅଞ୍ଚଳବାସୀ ମଧ୍ୟ ରାହୁଲଙ୍କୁ ନେଇ ବେଶ୍ ଗର୍ବ ଅନୁଭବ କରିଥିବା କହିଛନ୍ତି।
ପାପଡ଼ାହାଣ୍ଡି ଗୋଟେ ଉପାନ୍ତ ଅଞ୍ଚଳ। ଆମର ସାହିରେ ବସବାସ କରେ ରାହୁଲ ପାତ୍ର। ତାଙ୍କ ପିତାମାତା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମୁଁ ତାକୁ ଭଲ ଭଲ ଭାବେ ଜାଣେ। ସେ ପିଲାଟି ଦିନରୁ ସବୁବେଳେ ଚିତ୍ର ପ୍ରତି ତାର ଆକୃଷ୍ଟ ଥିଲା, ସବୁବେଳେ ଚିତ୍ର ଆଙ୍କେ। ଆଜି ଯିଏକି ବିଶ୍ୱ ପ୍ରସିଦ୍ଧ ତାରକା କିଙ୍ଗଖାନ୍ ଶାହାରୁଖ ଖାନ ଆଜି ତାର ସେଇ ଯେଉଁ ଯବାନର ଭିଡ଼ିଓଗ୍ରାଫ ଚିତ୍ରକୁ ଦେଖିକିରି ତାକୁ ଭରି ପ୍ରଶଂସା କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ, ଆମ ପାଇଁ, ଏଇ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ।
ଶାହରୁଖ ରାହୁଲଙ୍କ ଏହି ଚିତ୍ତାକର୍ଷକ ଚିତ୍ରକୁ ପୋଷ୍ଟ କରିବା ପରେ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଶାହରୁଖଙ୍କ କମ୍ପ୍ଲିମେଣ୍ଟ ରାହୁଲଙ୍କୁ ଆହୁରି ଚିତ୍ର ଆଙ୍କିବା ଲାଗି ଉତ୍ସାହିତ କରିଥିବା ସେ କହିଛନ୍ତି। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।